ଆଙ୍ଗୁଠ କାଟି ଦେବୁ ରେ।
ଧୀରେ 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 ରେ। ଓ ଭାଇ, ଦେଖନ୍ତୁ ଗାଇସ୍, ଏବେ ମୋ ହାତରେ ଅଛି ପଣସ ପିସ୍ ଆଉ ଏବେ ଆମେ ପଣସ ଖାଇବା ପାଇଁ ଯାଉଛୁ। ଆଉ ଦେଖନ୍ତୁ ଗାଇସ୍, ପାହାଡ଼ି ଲାଇଫ୍ ମସ୍ତ, କୋରାପୁଟ ଭିଲେଜ ଲାଇଫ୍। ଆମେ ଏମିତି ଜଙ୍ଗଲରେ ବୁଲୁ, ମସ୍ତ ପଣସ ଖାଉ, ଆମ୍ବ ଖାଉ। ଆଉ ଗାଇସ୍ ଦେଖନ୍ତୁ, ଆମ ସମସ୍ତେ ଖାଉଛି ଆଉ ଏପଟେ ମଜେଶ ପଣସ କାଟୁଛି ଆଉ ଇଏ ବି ଖାଉଛି ଆଉ ଇଏ ବି ଖାଉଛି।
ଗ ଗ।
ଆଉ ଇଏ ବି ଗାଇସ୍ କାରିଆ ପିଟୁ କା, ସରି, କାରିଆ ପିଟୁ ନା ଖାଇରା ପିଟୁ। ହ୍ୟାଲୋ ଗାଇସ୍, ମୁଁ ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍, ଆମେ ଆଜି ଯାଉଛୁ ପଣସ ଖାଇବା ପାଇଁ, ତ ଆମ ଗାଁର ପିଲାମାନଙ୍କ ଗ୍ୟାଙ୍ଗରେ ନାଇକି। ତ ହଁ, ଚଲ। ଦେଖନ୍ତୁ, ପାହାଡ଼ି ଏରିଆର ପିଲାମାନେ ଏମିତି ଜଙ୍ଗଲରେ ବୁଲନ୍ତି, ଏମିତି ଫ୍ରୁଟ୍ସ ଖାଆନ୍ତି, ପଣସ ଖାଆନ୍ତି। ତ ଆଜି ବି ଆମେ ଯାଉଛୁ ଗାଇସ୍ ପଣସ ଖାଇବା ପାଇଁ। ତ ଦେଖନ୍ତୁ, ମଜା ଆମ ଜୋସେଫ ଆମେ ଯାଉଛୁ ମିଶିକି। ତ ବାକି ମୋର କିଛି ଆଇଡ଼ିଆ ନାହିଁ, ବାକି ଏମାନେ କୁଆଡ଼େ ଦେଖିଛନ୍ତି ବୋଧେ, ତ ମୋତେ ଡାକି ନେଉଛନ୍ତି। ତ ମୁଁ ମସ୍ତ ବ୍ଲଗ୍ କରୁଛି। ବାକି ଗାଇସ୍, ଏମାନେ ବହୁତ ସ୍ପିଡ୍ ଚାଲୁଛନ୍ତି, ତ ମୁଁ କହୁଛି କି ଟିକେ ସ୍ଲୋ ଚାଲ ଟିକେ। ଦେଖନ୍ତୁ ଭାଇ, ଦେଖନ୍ତୁ, ପାହାଡ଼ି ଏରିଆର ପିଲାମାନେ କେତେ ଷ୍ଟ୍ରଙ୍ଗ। ଏରା ଟିକେ ସ୍ଲୋ ଚାଲ ରେ। ବାକି ଗାଇସ୍, ମୋର କିଛି ବି ଆଇଡ଼ିଆ ନାହିଁ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ବାସ୍ ଏମାନେ କହିଲେ କି ପଣସ ଖାଇବା ପାଇଁ ଯିବା, ବଟ୍ ଜଣା ନାହିଁ କୁଆଡ଼େ ଯାଉଛୁ। ତ ହଁ, ଚଲ। ଏମାନେ ଦେଖିଛନ୍ତି, ଏମାନେ ମସ୍ତ ପ୍ଲାନ୍ କରୁଛନ୍ତି। ଆମ ଗାଁ ଆଖପାଖରେ ମସ୍ତ ଗାଇସ୍ ଏମିତି ପଣସ ଗଛ ଯାକ ଅଛି। ତ ଏମିତି ଆମେ ପଣସ ଖୋଜି ଖୋଜି ବୁଲିବୁ। ଆଉ ଗାଇସ୍, ପାହାଡ଼ି ଏରିଆରେ ତ ମସ୍ତ ମାନେ ଅନଲିମିଟେଡ୍। ଆଉ ପାହାଡ଼ି ଏରିଆରେ ଏମିତି ଅନଲିମିଟେଡ୍ ଗାଇସ୍ ପଣସ ଯାକ, କିଏ ଖାଇଲେ ବି କିଛି ମନା କରିବା ଲୋକ ନାହାନ୍ତି। ତ ଦେଖନ୍ତୁ କେତେ ପଣସ ଗଛ ଯାକ ଅଛି। ବାକି ଏମାନେ କୁଆଡ଼େ ଦେଖିଛନ୍ତି, ତ ମୋତେ ଡାକି ନେଉଛନ୍ତି, ତୁ ଆସେ ଭାଇ, ତୁ ବ୍ଲଗ୍ ବନାସିନା ବୋଲି। ଏ ରାସ୍ତା କୋଉଠି ଅଛି ରେ? ରାସ୍ତା କୋଉଠି ଅଛି? ଚାଲ, ହଁ ଚାଲ। ଏବେ ଆମେ ଆସିଲୁ ଆମ ଗାଁ ତଳେ। ଦେଖନ୍ତୁ କି ଏମାନେ କୁଆଡ଼େ ରଖିଛନ୍ତି କିଛି ଆଇଡ଼ିଆ ନାହିଁ ମୋତେ ତ। ବାକି ଗାଇସ୍ ଏମାନେ ଆରେ ସ୍ଲୋ ଚାଲେ କହୁଛି ନା। ଗାଇସ୍, ଏମାନେ ଏତେ ସ୍ପିଡ୍ ଚାଲୁଛନ୍ତି, ଆଙ୍କ ସହିତ ତ ମୋର ମ୍ୟାଚିଂ ହେଉନି। ଏମାନେ ଏତେ ସ୍ପିଡ୍ ଚାଲୁଛନ୍ତି ନା, ତ ମୁଁ ଆଙ୍କ ସହିତ ଚାଲି ହିଁ ପାରୁନି, ଏତେ ସ୍ଲୋ ଚାଲୁଛି ମୁଁ। ବାକି ମୁଁ ବି ଟ୍ରାଏ କରୁଛି, because ମୁଁ ବି ପାହାଡ଼ି ପିଲା ନା। ଏପଟେ ଦେଖନ୍ତୁ କେତେ କଦଳୀ ଗଛର ଜଙ୍ଗଲ ଯାକ ଅଛି ଆଉ ଆମେ ଭିତରେ ପଶି ପଶି ଯାଉଛୁ। ଏପଟେ ମସ୍ତ ଦେଖନ୍ତୁ। ଆଉ ଗାଇସ୍, ଆମ ଗାଁରେ ଏମିତି ଲଙ୍କା ଚାଷ କରନ୍ତି। ଦେଖନ୍ତୁ ଏଇଟା। ବାକି ଏମିତି ପିଲାମାନଙ୍କ ସହିତ ବୁଲିବା ପାଇଁ, ଏମିତି ବ୍ଲଗ୍ ବନାଇବା ପାଇଁ, ପଣସ ଖାଇବା ପାଇଁ ବହୁତ ମଜା ଲାଗିବ ଗାଇସ୍। ବାକି ଆରେ କ'ଣ ଚାଲିଛି କିଏ ଜାଣେ, ସମସ୍ତେ ଧାଉଛନ୍ତି, ବାକି ଆଙ୍କୁ ଦେଖି ଦେଖି ମୁଁ ବି ଧାଉଛି। ଆରେ କେ କ'ଣ ତ କୁହ ରେ। ଦେଖନ୍ତୁ ଏଇଟା ପାହାଡ଼ି ଆମ୍ବ ଆଉ ଏଠି ଜୋସେଫ କରୁଛି। ଜୋସେଫ, ଟିକେ ଦେଖା ଟିକେ। ଏ ଦେଖନ୍ତୁ, ଏଇଟା ପାହାଡ଼ି ଆମ୍ବ, ଯୋଉ କି ବହୁତ ଟେଷ୍ଟ ଥିବ। ଜୋସେଫ, ଏଟା ରଖିଥିବ, ପରେ ଖାଉছ ନା। ହଁ, ତ କ'ଣ ହେଲା? ଦେଖନ୍ତୁ, ଏଠି ଲୁଚା ହେଇଛି, ଦେଖନ୍ତୁ, କିଏ ବି ନ ଖାଅ ବୋଲି। ଆଉ ସେମାନେ ଦେଖନ୍ତୁ, ସେମାନେ ତ ଅଲରେଡ଼ି ପଣସ କାଟି ସାରିଲେଣି। ଦେଖନ୍ତୁ, ଏଠି ପାହାଡ଼ି ଭାଇମାନେ ଅଛନ୍ତି। ଏବେ ଡିସାଇଡ୍ କରୁଛନ୍ତି କି କିଏ ଗଛ ଉପରେ ଚଢ଼ିବ। ବାକି ଏବେ ଆଗେ ଆଗେ ଆସିଲା ମଜେଶ, ତ ଏବେ ମଜେଶ ଚଢ଼ିବ। ଚଢ଼େ କେୟାରଫୁଲି, ଦେଖ ବର୍ଷା ହେଇଛି ହେଲା। ତ ଦେଖନ୍ତୁ, ଏବେ ମଜେଶ ଚଢୁଛି ଭାଇ। ଭାଇ, ଏଇ କେୟାରଫୁଲି ଯା। ଆଉ ସେଠି ଦେଖନ୍ତୁ କଦଳୀ ବି ପାଚିଛି, କଦଳୀ କାଟି ଦେ। ଏଟା ଦେଖନ୍ତୁ, ଏଟା ମୁକେଶ ଭାଇ ମାନଙ୍କର। ଆରେ ମୁକେଶ ଭାଇ, କହିଦେ ହେଲା କଦଳୀ ପାଚିଲା ବୋଲି। ମତେ ଦେ ରେ, ସେଟା ମତେ ଦେ। କ୍ୟାଚ୍ କ୍ୟାଚ୍। ହଁ, thank you. ଦେଖନ୍ତୁ ଗାଇସ୍, କଦଳୀ ଗଛରେ କଦଳୀ ପାଚିଥିଲା। ଆଉ ଏବେ ଆମେ ଦେଖନ୍ତୁ, ଏବେ ପଣସ ଖାଇବା ପାଇଁ ଯାଉଛୁ। ଆଉ ସେଠି ପଣସ ଅଛି, ବାକି କୋଉଟା ଆଣୁଛି କି ଜାଣିନି।
ଆମର ବଡ଼ ଭାଇ ଖାଉଛି।
ଆଉ ଦେଖନ୍ତୁ ଗାଇସ୍, ଏଟା କଦଳୀ ଖାଉଛି ଜୋସେଫ। ତ ହଁ, ଇଏ ଆଲୋକ ବି ବହୁତ ଟେଷ୍ଟ ଅଛି। ଆଲୋକ, ଖାଇବୁ କି ରେ? ଇଏ ବାକି କିଛି ବି ଇଣ୍ଟରେଷ୍ଟ ନାହିଁ। ହଁ, ତ ଦେଖନ୍ତୁ, ଆମେ ପଣସ ଖାଇବା ପାଇଁ ଆସିଲୁ, ବଟ୍ ଏବେ କଦଳୀ ଖାଉଛୁ। ତ ଦେଖ, ମସ୍ତ ଟେଷ୍ଟ ହେଇଛି ନା?
ମସ୍ତ ଭାଇ, ମସ୍ତ।
ଏଠି ଦେଖନ୍ତୁ, ମଜେଶ କେତେ ଉପରେ ଚଢ଼ିଦେଲା। ଆରେ ଭାଇ, ଟିକେ କେୟାରଫୁଲ ରେ। ତ ହଁ, ଏଠି ଆମେ ଅଛୁ ତଳେ ଚାରି ଜଣ, ଉପରେ ଅଛି ମଜେଶ। ଦେଖନ୍ତୁ ଏପଟେ। ଦେଖନ୍ତୁ ଗାଇସ୍, ମଜେଶ ଉପରରୁ ପଣସ ପକାଇଲା। ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ପାହାଡ଼ି ଭିଲେଜ ଲାଇଫ ବଢିଆ ୟାର, ଏମିତି ମସ୍ତ, ଏମିତି ବୁଲୁ, ଜଙ୍ଗଲରେ ବୁଲୁ, ପଣସ ଖାଉ, ଆମ୍ବ ଖାଉ, ମ୍ୟାଙ୍ଗୋ ଖାଉ, ତ ସିମ୍ପଲ ଲାଇଫ। ଆଉ ଦେଖନ୍ତୁ, ଆମ ଏବେ ଚୁରି ସହିତ ପଣସକୁ କାଟୁଛି। ଦେଖନ୍ତୁ ଆମସ ଭାଇ, ଆମସ ଭାଇ, ଆମସ ଭାଇ, ହଁ, କାଟେ କାଟେ। ଆଉ ପାହାଡ଼ି ଷ୍ଟାଇଲ ଦେଖନ୍ତୁ, ଆମସ କାଟୁଛି ପଣସକୁ। ଆଉ ପାହାଡ଼ି ଷ୍ଟାଇଲ କାଟିବାଟା ବି ଅଲଗା ଷ୍ଟାଇଲ ଅଛି। ତ ହଁ, ଏବେ ମଜେଶ ଉପରେ ଚଢିଥିଲା, ସେ ବାକି ତଳେ ଆଇଲା। ହାଇ, ହଁ, ବାକି ଧରେ ଧରେ, କଣ ଦେଖୁଛୁ ହିରୋ ପରେ? ତୁ ବି ଧରେ।
Share list. ଆଙ୍ଗୁଠ କାଟି ଦେବୁ ରେ।
ଧୀରେ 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 ରେ। ଓ ଭାଇ।
କାନା ପାନା।
आराम से खाओ रे, आराम से खाओ, आराम से खाओ, आराम से खाओ। ଦେଖନ୍ତୁ ଗାଇସ୍, ଏବେ ମୋ ହାତରେ ଅଛି ପଣସ ପିସ୍ ଆଉ ଏବେ ଆମେ ପଣସ ଖାଇବା ପାଇଁ ଯାଉଛୁ।
ଆଉ ଦେଖନ୍ତୁ ଗାଇସ୍, ପାହାଡ଼ି ଲାଇଫ୍ ମସ୍ତ, କୋରାପୁଟ ଭିଲେଜ ଲାଇଫ୍। ଆମେ ଏମିତି ଜଙ୍ଗଲରେ ବୁଲୁ, ମସ୍ତ ପଣସ ଖାଉ, ଆମ୍ବ ଖାଉ। ଆଉ ଦେଖନ୍ତୁ, ପଣସ ମୋ ପାଖରେ ଅଛି, ଆଉ ବହୁତ ଟେଷ୍ଟ ବି ଅଛି ଗାଇସ୍, ଆଉ ସ୍ମେଲ୍ ବି ବଢ଼ିଆ ୟାର। ଆଉ ଦେଖନ୍ତୁ ଗାଇସ୍, ମୋ ହାତରେ ଅଛି ପଣସ, ଆଉ ବହୁତ ଟେଷ୍ଟ ବି ଥିବ, ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି। ଆଉ ଏମାନେ ବି ମସ୍ତ ଖାଉଛନ୍ତି। ତ ହଁ, ଆମସ, ଏଟା ବି ଟିକେ ଫାଡ଼ କଲୁ, ଖାଇବା ଟିକେ।
ନାଇଁ ଭାଇ, ମୋ ଦ୍ୱାରା ହେଇପାରିବ ନା।
ନା, ହେଇପାରିବ, ତୋ ଦ୍ୱାରା ହେଇପାରିବ ହେଲା। ତୁ ହିଁ ଜଣେ ଅଛୁ ଯୋ କି ପଣସ କାଟିବା ପାଇଁ ଜାଣୁଛୁ, ବାକି କେହି ଜାଣିନାହାନ୍ତି।
ମୋ ଉପରେ ଏତେ ନିର୍ଭର।
ହ୍ୟାଲୋ, କେମିତି ଅଛି?
Test guys.
ଆମସ? ବାକି ଗାଇସ୍, ଇଏ ତ ପୁରା ବିଜି ଅଛି, ଦେଖନ୍ତୁ କେମିତି ପଣସ କାଟୁଛି। ଆଉ ଇଏ ଖାଇବା ପାଇଁ ଏପଟେ ଏପଟେ ସେପଟେ ହେଉଛି, ଯେମିତି କି ମୂଷା ପରି।
Nice guys, nice.
ବଢ଼ିଆ ବଢ଼ିଆ ଖାଅ। ଏଟା ମୋ ପାଇଁ ନା ଏଟା କାହା ପାଇଁ? ଓକେ, thank you Amos. ଏଟା ମୋ ପାଇଁ ରେ। ଏ, ସେମିତି କର ନାଇଁ, ଦେଖେ, ସେମିତି କର ନାଇଁ। ଦେଖନ୍ତୁ, ଏଟା ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ଅଛି, ଆକୁ ପଣସର ରକ୍ତ କୁହାଯାଏ। କଣ କହିଲି ବାକି ଜଣା ନାହିଁ, ବାକି କଣ କହିଲି ଗାଇସ୍ ଜଣା ନାହିଁ, ବାକି ଏମାନେ ହସୁଛନ୍ତି ବାକି। ଏଇ, କାଟ, କାଟ। ଦେଖନ୍ତୁ, ପାହାଡ଼ି ଭାଷାରେ କଥା ହଉଛନ୍ତି, ବାକି ଆମ ପାହାଡ଼ି ଭାଷା କିଏ କିଏ ବୁଝୁଛ, ପ୍ଲିଜ ମତେ କମେଣ୍ଟ କୁହନ୍ତୁ।
ହଉ ଗାଇସ୍।
ଏ, ମଜେସ୍, ମୋ ପାଇଁ କାଟି ଦେ। ମଜେସ୍, ଫାଡ଼ କର, ଆମେ ଦୁଇ ଜଣ ଖାଇବା ସିନା।
ଆରେ ଦିଅ ରେ ଏଇଟା।
ଦେ ଟିକେ, ଗୋଟେ ପିସ୍ ଦେ। ବେଶୀ ନା, ଗୋଟେ ପିସ୍ ଦେ ମତେ। ଗୋଟେ ପିସ୍ ଦେ। ଥୋଡ଼ି ନା ମୁଁ ସବୁ ଖାଇଦେବି। ତୁ କାଟିଦେ, ନିଜେ କାଟିଦେ।
ଭାଇ, ମୋ ହାଲତ ଟାଇଟ୍ ଅଛି।
ଜାଣିଛି, ଏତେ କଷ୍ଟ କରୁଛୁ ଯେ। ଚାଲନ୍ତୁ, ଟେଷ୍ଟ କରିବା କେମିତି ଅଛି। ଭାଇ, ଟେଷ୍ଟ ତ ବଢ଼ିଆ ଅଛି, ମସ୍ତ, ଆଉ ଥଣ୍ଡା ବି ଅଛି। ଆଉ ଗାଇସ୍ ଦେଖନ୍ତୁ, ଆମ ସମସ୍ତେ ଖାଉଛି, ଆଉ ଏପଟେ ମଜେସ୍ ପଣସ କାଟୁଛି, ଆଉ ଇଏ ବି ଖାଉଛି, ଆଉ ଇଏ ବି ଖାଉଛି। ଟିକେ ଟେଷ୍ଟ କରିବା, ବଢ଼ିଆ ଅଛି, ବଢ଼ିଆ ଅଛି ନା? ଦେଖନ୍ତୁ, ବଢ଼ିଆ ଅଛି, ବଢ଼ିଆ ଅଛି ନା?
ବଢ଼ିଆ ଅଛି।
ଏଟା ମୋ ପାଇଁ ରେ।
କେମିତି ହେବ ହେ?
କେ?
WTF.
Guys, WTF ବାଲେ ଖରାପ ଭାବନ୍ତୁ ନାହିଁ, ୱାଟରଫଲ୍। ଏତିକି ଏକା। ହଁ। ଦେଖନ୍ତୁ ଗାଇସ୍, ମୋ ପାଇଁ ମଜେସ୍ ମସ୍ତ ପଣସ ପିସ୍ କଲା, ଏବେ ଏଟା ଖାଇବା ବି। ତ ଇଏ ତ ଗାଇସ୍ ପୁରା ଖାଇଲା ପରେ ବସିକି ଖାଉଛି।
କାଟିବା ପାଇଁ ମିଶା ପାରବ ନା?
ତୁ ତ ଖାଲି ଖାଇବା ପାଇଁ, କିଛି କାମକୁ ନାହିଁ। ଆଉ ଇଏ ବି ଗାଇସ୍ କାରିଆ ପିଟୁ କା, ସରି, କାରିଆ ପିଟୁ ନା, ଖଇରା ପିଟୁ। ମଜେସ୍ କେମିତି ଅଛି? ବହୁତ ବଢ଼ିଆ। ଜୋସେଫ କେମିତି ଅଛି?
ବଢ଼ିଆ ଅଛି।
ବଢ଼ିଆ ଅଛି ପୁଣି। ବଢ଼ିଆ ଅଛି। ଆଲୋକ?
ନାଇଁ, ଟେଷ୍ଟ ଅଛି।
ନାଇଁ, ଆଉ ଟେଷ୍ଟ ଅଛି। ହଁ, ତୁ କହ।
ମୁଁ ଭଲ ଅଛି।
ଆବେ ତୁ, ତୋତେ ପଚାରିନି ରେ। ପଣସ କେମିତି ଅଛି କହ।
ହ୍ୱାଇଟ୍ ଅଛି।
ଦେଖନ୍ତୁ ଭାଇ, କୋରାପୁଟିଆ ପିଲାମାନଙ୍କୁ ପାରିବା ମାନେ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ପଣସ ଖାଉଛି। ଆରେ, ବାହାରିଆ, ବାହାରିଆ। ତ ଗାଇସ୍, ପଣସ ବହୁତ ଖାଇଲୁ, ଆଉ ଖାଇବା ମାନେ ବହୁତ ପେଟ ଭରିଗଲା। ଏବେ ଗାଇସ୍ ଘରେ ବି ଖାଇହେବ କି ନାହିଁ କିଛି ଆଇଡ଼ିଆ ନାହିଁ, ବାକି ବହୁତ ଖାଇଦେଲୁ। ଏବେ ଯାଉଛୁ, ଜୋସେଫ ଲୁଚା ଥିଲା ଆମ୍ବ, ତ ଆମ୍ବ ଖାଇଯିବା। ଏରେ ଆମ୍ବ ଖାଇବ କି ରେ? ଆସ, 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 ଲୁଚା ଅଛି। ଆଉ ଗାଇସ୍, ଇଏ ମୋର ବହୁତ ବଡ଼ ଫଲୋୱର, ଇଏ ସବୁବେଳେ ମୋ ବ୍ଲଗ ଦେଖେ, ତ ଆଜି ଇଏ ବି ବ୍ଲଗ ଆସିଛି। ଏଠି ଦେଖେ, ଏବେ ଏବେ ଗୋଟେ ଆମ୍ବ ପଡୁଛି, ଦେଖେ ଜୋସେଫ, ଆମ୍ବ ପଡୁଛି। ଆଉ ଗୋଟେ। अबे ये क्या हो रहा है? ଆରେ ଖାଇବ କି ରେ, ଆସ। ଆଉ ଉପରେ ବି ବହୁତ ପଡ଼ିଛି, ବାକି ଏତିକି ଯଥେଷ୍ଟ ଆଜି ପାଇଁ। ତ ଖା, ଯେତେ ଖାଇବୁ ଖା। ଆ ଟେଷ୍ଟ ବି ବଢ଼ିଆ ଅଛି। ଖା ତ, କେମିତି ଅଛି? ଗାଇସ୍ ଦେଖନ୍ତୁ, ଏବେ ପଣସ ଖାଇଛୁ, ତାପରେ ସିଧା ମ୍ୟାଙ୍ଗୋ। ଭାଇ, ଏତେ ବୁକାଡ଼, ଆକ୍ଚୁଆଲି ବୁକାଡ଼ ଭାବନ୍ତୁ ନାହିଁ। ଏବେ ଗାଇସ୍ ଆମେ ପଣସ ଆଉ ମ୍ୟାଙ୍ଗୋ ଖାଇବା ପାଇଁ ଗାଁରେ ଯାଉଛୁ। ଗାଇସ୍, ଫିର୍ ସେ ସେହି ଜାଗାରେ, ସେହି ଲୋକେସନରେ ଏବେ ଅଛି। ଏବେ ଗାଇସ୍ ଏଠି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଦେଖନ୍ତୁ। ଆଉ ଏଠିରୁ 5G network ଆସିବ। ଦେଖନ୍ତୁ, ଏଠି ଗୋଟେ ଗଛ ଅଛି, ତ ଏ ଗଛ ତଳେ ଅଛି ଗାଇସ୍। ତ ହଁ, ତ I Hope guys ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ଆଉ ନ୍ୟୁ ବ୍ଲଗ୍ରେ। ତ thank you so much for watching.